ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଇଣ୍ଟର୍ନସିପ୍ ଆଡ଼ଭାନ୍ସ କୋର୍ସରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ମର୍ଦ୍ଦଳ ଏବଂ ସୀତାର ବାଦନରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ଅବସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି ଏବଂ ଶ୍ରୀମତୀ ସିକ୍ତା ଦାସ, ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗାୟକ ଗୁରୁ ପ୍ରଫେସର ରାମହରି ଦାସ, ନୃତ୍ୟଗୁରୁ ମୀରା ଦାସ, ମର୍ଦ୍ଦଳ ବାଦକ ଡକ୍ଟର ଜଗନ୍ନାଥ କୁଅଁର, ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀ ସୁଚିସ୍ମିତା ମନ୍ତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ରତ୍ନା ଓ ରଶ୍ମିତାଙ୍କ ମଞ୍ଚ ସଞ୍ଚାଳନରେ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀଙ୍କ ଦ୍ୱାରା ସମବେତ କଣ୍ଠ ସଙ୍ଗୀତ ପରିବେଷଣ ସହ ମର୍ଦ୍ଦଳ, ବେହେଲା ଏବଂ ବଂଶୀବାଦନ କରାଯାଇଥିଲା।
ଓଡ଼ିଶୀ ଗବେଷଣା କେନ୍ଦ୍ରର ଯେଉଁ ରହିଛି ଆମର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ, 2 ବର୍ଷ ଯାହାର ଅବଧି ରହିଥାଏ, 2026-28 ବର୍ଷ ପାଇଁ ଯେଉଁ ନୂଆ ଭାବରେ ପିଲାମାନେ ଏଠି ଆଡ଼ମିସନ୍ କରିଛନ୍ତି, ନାଚ, ଗୀତ ଏବଂ ବାଦ୍ୟଯନ୍ତ୍ରରେ ଏଠି ଆଡ଼ମିସନ୍ କରିଛନ୍ତି ପ୍ରାୟ 26 ଜଣ ଇଣ୍ଟର୍ନି ଏବଂ ରେପର୍ଟୋରୀ ଏ ଚଳିତ ବର୍ଷ ସେମାନେ ତାଙ୍କର ତାଲିକାଭୁକ୍ତ ହୋଇଛନ୍ତି। ସେମାନଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା ଅନୁଷ୍ଠାନ ପକ୍ଷରୁ। ଭବିଷ୍ୟତରେ ସେମାନଙ୍କ କେମିତି ଉନ୍ନତି କରିବେ ଏବଂ ଏ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବେ, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ନମସ୍କାର, ମୁଁ ଶୁଭଶ୍ରୀ। ମୁଁ ବହୁତ ଉତ୍ସାହିତ ଅଛି, ମୁଁ ବହୁତ ଖୁସି ମଧ୍ୟ ଅଛି, କାହିଁକିନା ଆମକୁ ଆଜି ଏଇଟା ମିଳିଛି। ଆଉ ମୁଁ ଷ୍ଟେଜ୍ ଉପରେ ସମ୍ମାନିତ ହେଲା ବେଳେ ଏଇଟା ଭାବୁଥିଲି କି କେବେ ମୁଁ ବି ସେ ଜାଗାକୁ ଯିବି ଆଉ ଗୋଟେ ବହୁତ ବଡ଼, ବହୁତ ବଡ଼ ତ କହିବିନି, ଗୋଟେ ଛୋଟ ଡ୍ୟାନ୍ସର୍ ହେଇକି ବାହାରିବି, ଯେମିତିକି ଲୋକମାନେ ମୋତେ ଜାଣୁଥିବେ କି ମୋ ନାଁରେ କି ଏମିତି କି ଗୋଟେ ଡ୍ୟାନ୍ସର୍ ଅଛି। ଆଉ ସେଥିପାଇଁକି ମୁଁ ବହୁତ ଖୁସି। ଆଜି ମୁଁ ଏଇଠି ଚୟନ କରାଗଲି, ସେଥିପାଇଁକି ବହୁତ ଖୁସି। ଆଉ ଆଜି welcome କରାହେଲା ଆମକୁ ଏଇ ଅନୁଷ୍ଠାନରେ। ଆଉ ସାର୍ ମ୍ୟାମ୍ ମାନେ ବି ଆମକୁ ବହୁତ ଉତ୍ସାହିତ କଲେ କି ଆଗକୁ ଆମେ ଆମ ଜୀବନରେ କେମିତି ସକ୍ସେସ୍ ପାଇପାରିବୁ। ତ ଆମେ ଆଜି ବହୁତ ଖୁସି।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।